Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, ହିଷ୍ଟ୍ରି ଏବଂ ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତାହା ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। Unit 1, question number 1, ସ୍ୱାଧୀନତାର ଅର୍ଥ ଏବଂ ଏହାର ନାସ୍ତିବାଚକ ଦିଗଗୁଡ଼ିକ ଆଲୋଚନା କର। ନାସ୍ତିବାଚକ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଉଛି ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକର ଅନୁପସ୍ଥିତି। ପ୍ରାଚୀନ କାଳରେ ଏହି ସ୍ୱାଧୀନତା ଥିଲା। ଏହା ଥିଲା ଅଖଣ୍ଡ ଓ ଅସୀମ। ସେତେବେଳେ ଜୋର ଯାର ମୁଲକ ତାର ନୀତି କାର୍ଯ୍ୟ କରୁଥିଲା। ସ୍ୱାଧୀନତା ପ୍ରତି କୌଣସି ପ୍ରତିବନ୍ଧକ ନଥିଲା। ସପ୍ତଦଶ ଓ ଅଷ୍ଟଦଶ ଶତାବ୍ଦୀରେ ବ୍ୟକ୍ତିକୈନ୍ଦ୍ରିକ ଉଦାରବାଦୀ ତତ୍ତ୍ୱ ସ୍ୱାଧୀନତାର ନାସ୍ତିବାଚକ ଦିଗ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲା। Thomas Hobbes, John Locke, Green, Barker, Tocqueville, Jefferson, Burke, Thomson, Friedman ଆଦି ସାମାଜିକ ବିଜ୍ଞାନୀମାନେ ସ୍ୱାଧୀନତାର ନାସ୍ତିବାଚକ ମତଦାନର ପ୍ରବକ୍ତା ଭାବେ ପରିଚିତ। ସ୍ୱାଧୀନତାର ନାସ୍ତିବାଚକ ଅର୍ଥରେ ପ୍ରତ୍ୟେକ ବ୍ୟକ୍ତି ତା'ର ବ୍ୟକ୍ତିଗତ କାର୍ଯ୍ୟକଳାପରେ ରାଷ୍ଟ୍ର, ସମାଜ କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ନିୟନ୍ତ୍ରଣରୁ ମୁକ୍ତ ରହିବ। ବିଶେଷ କରି ଥମାସ ହବ୍ସ ଓ ଜନ୍ ଲକ୍ ନାସ୍ତିବାଚକ ଦିଗକୁ ସୂଚାଉଥିବା କେତେକ ପୁଞ୍ଜିବାଦୀ ବ୍ୟବସ୍ଥାର ଦାର୍ଶନିକ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ସ୍ୱାଧୀନତାର ନାସ୍ତିବାଚକ ଦିଗଗୁଡ଼ିକୁ ସୂଚାଇଥିବା କେତେକ ଦାର୍ଶନିକମାନଙ୍କ ଉକ୍ତିକୁ ଏଠାରେ ପ୍ରଦାନ କରାଗଲା। ଥମାସ ହବ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ଆଇନର ଅନୁପସ୍ଥିତି। ଜନ୍ ଲକ୍ଙ୍କ ମତରେ ରାଜନୈତିକ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିଙ୍କ ବଞ୍ଚିବା ସ୍ୱାଧୀନତା ଏବଂ ସମ୍ପତ୍ତି ଗ୍ରହଣ କରିବା ସ୍ୱାଧୀନତାକୁ ସୁରକ୍ଷା ଦେବା। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ମଣିଷର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଆତ୍ମସମ୍ବନ୍ଧୀୟ ଓ ଅନ୍ୟାନ୍ୟ ସମ୍ବନ୍ଧୀୟ। ଆତ୍ମସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କାରଣ ଏହା ହୋଇନଥାଏ। ମିଲ୍ଙ୍କ ମତରେ ମନୁଷ୍ୟ ତା'ର ଆତ୍ମସମ୍ବନ୍ଧୀୟ କାର୍ଯ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନ। ବ୍ୟକ୍ତିର ଆତ୍ମା ସମ୍ବନ୍ଧୀୟ କାର୍ଯ୍ୟରେ ରାଷ୍ଟ୍ର, ସମାଜ ବା ଅନ୍ୟ କୌଣସି ବ୍ୟକ୍ତି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହି କ୍ଷେତ୍ରରେ ସମସ୍ତ ପ୍ରକାରର ପ୍ରତିବନ୍ଧକ ମନ୍ଦ ଅଟେ। ସୁତରାଂ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଆବଶ୍ୟକ। ନେକ୍ସଟ, ହର୍ବାର୍ଟ ସ୍ପେନ୍ସରଙ୍କ ମତରେ ରାଷ୍ଟ୍ରର କାର୍ଯ୍ୟକଳାପ ନାସ୍ତିବାଚକ ଭାବେ ନିୟନ୍ତ୍ରଣକାରୀ ହେବା ଉଚିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା, ବାହ୍ୟ ଆକ୍ରମଣରୁ ସୁରକ୍ଷା ଏବଂ ସମ୍ପାଦିତ ଚୁକ୍ତିର କାର୍ଯ୍ୟକାରିତା ରାଷ୍ଟ୍ରର ପ୍ରମୁଖ କାର୍ଯ୍ୟ। ଅନ୍ୟ ସମସ୍ତ କାର୍ଯ୍ୟ ବ୍ୟକ୍ତି ଉପରେ ନ୍ୟସ୍ତ ହୋଇଥାଏ। ଏବଂ ଦକ୍ଷ ବ୍ୟକ୍ତିମାନେ ଜୀବନ ସଂଗ୍ରାମରେ ତିଷ୍ଠି ପାରିବେ। ସେମାନଙ୍କର ବଞ୍ଚି ରହିବା ଅଧିକାର ସାବ୍ୟସ୍ତ ହୋଇଥାଏ। ନେକ୍ସଟ, ବର୍ଲିନଙ୍କ ଭାଷାରେ ବଳ ପ୍ରୟୋଗ ଅନୁପସ୍ଥିତି ହିଁ ସ୍ୱାଧୀନତାର ଭିତ୍ତିଭୂମି ଅଟେ। ନାସ୍ତିବାଚକ ସ୍ୱାଧୀନତାକୁ ପ୍ରାଚୀନ ବା ପାରମ୍ପରିକ ଉଦାରବାଦୀମାନେ ଦୃଢ଼ ଭାବରେ ସମର୍ଥନ କରିଥିଲେ। ସେମାନଙ୍କ ମତରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ସ୍ୱାଧୀନତା ଅପରିହାର୍ଯ୍ୟ। ବ୍ୟକ୍ତି ଯେତେବେଳେ ଆଇନ ଓ ବାହ୍ୟ ନିୟନ୍ତ୍ରଣରୁ ମୁକ୍ତ ରହି ସ୍ୱାଧୀନ ଭାବେ ନିଜର ଇଚ୍ଛାରେ କାର୍ଯ୍ୟ କରିଥାଏ, ସେତେବେଳେ ହିଁ ସେ ସମ୍ପୂର୍ଣ୍ଣ ଅଥବା ସ୍ୱାଧୀନତା ଉପଭୋଗ କରେ। ତେଣୁ ପ୍ରାଚୀନ ଉଦାରବାଦର ମୁଖ୍ୟ ପ୍ରବକ୍ତା ଜନ୍ ଲକ୍ କହନ୍ତି, ପ୍ରତ୍ୟେକ ବ୍ୟକ୍ତିର ଅଧିକାର ହେଉଛି ମୁକ୍ତ ଭାବରେ ତା'ର ପ୍ରାକୃତିକ ଜୀବନ ସ୍ୱତନ୍ତ୍ରତା ଓ ସମ୍ପତ୍ତିକୁ ଉପଭୋଗ କରିବା। ରାଷ୍ଟ୍ର ବ୍ୟକ୍ତିର ଏହି ଅଧିକାରରେ ହସ୍ତକ୍ଷେପ କରିବ ନାହିଁ, ବରଂ ତା'ର ସୁରକ୍ଷା କରିବ। ପ୍ରାକୃତିକ ଅଧିକାରକୁ ଉଲ୍ଲଂଘନ କରିବା ଭଳି କୌଣସି ଆଇନ ରାଷ୍ଟ୍ର ପ୍ରଣୟନ କରିବ ନାହିଁ। ହର୍ବର୍ଟ ସ୍ପେନ୍ସର ମଧ୍ୟ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସମର୍ଥନ କରିଛନ୍ତି। ସେ ରାଷ୍ଟ୍ରକୁ ଏକ ଜୈବିକ ଅନୁଷ୍ଠାନ ଭାବେ ଗ୍ରହଣ କରିବା ସହିତ ଅଖଣ୍ଡ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଡାରୱିନ୍ ବିବର୍ତ୍ତନବାଦକୁ ସମର୍ଥନ କରି କହିଛନ୍ତି, ସମାଜରେ କେବଳ ଯୋଗ୍ୟତମ ବ୍ୟକ୍ତିର ହିଁ ବଞ୍ଚିବାର ଅଧିକାର ଅଛି। ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ବିକାଶ ବଂଶାନୁକ୍ରମିକ ଅଟେ। ତେଣୁ ରାଷ୍ଟ୍ରର ବିନା ସହାୟତାରେ ବ୍ୟକ୍ତି ନିଜର କାର୍ଯ୍ୟପନ୍ଥା ନିୟନ୍ତ୍ରଣ କରିବା ଉଚିତ। ବଞ୍ଚି ରହିବା ପାଇଁ ସଂଗ୍ରାମ ଓ ଯୋଗ୍ୟତମ ବ୍ୟକ୍ତିର ସ୍ଥିତି ନିୟମ ମନୁଷ୍ୟ ସମାଜ ପ୍ରତି ଲାଗୁ ହେବା ବିଜ୍ଞାନସମ୍ମତ। ଏହି ନିୟମରେ ରାଷ୍ଟ୍ର ହସ୍ତକ୍ଷେପ କରି ଦୁର୍ବଳ ଅଯୋଗ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଯୋଗ୍ୟ ଓ ଦକ୍ଷ ବ୍ୟକ୍ତିର ପ୍ରଗତିକୁ ଅବରୋଧ କରିବା ଅନୁଚିତ। ଊନବିଂଶ ଶତାବ୍ଦୀରେ ଆଡାମ ସ୍ମିଥ ଓ ରିକାର୍ଡୋ ଆଦି ଅର୍ଥନୀତିଜ୍ଞ ଏବଂ ଅବାଧ ନୀତି ତତ୍ତ୍ୱର ସମର୍ଥକମାନେ ଅର୍ଥନୀତିକ କ୍ଷେତ୍ରରେ ପୂର୍ଣ୍ଣ ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସେମାନଙ୍କ ମତରେ ବ୍ୟକ୍ତିର ଅର୍ଥନୈତିକ ବ୍ୟାପାରରେ ରାଷ୍ଟ୍ର ଆଦୌ ହସ୍ତକ୍ଷେପ କରିବା ଅନୁଚିତ। ବିଂଶ ଶତାବ୍ଦୀରେ ବର୍ଲିନ ଓ ଅନ୍ୟ କେତେକ ସ୍ୱତନ୍ତ୍ରତାବାଦୀ ଦାର୍ଶନିକ ଜନମଙ୍ଗଳକାରୀ ରାଷ୍ଟ୍ରକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି, ସ୍ୱାଧୀନତାର ଭିତ୍ତିଭୂମି ହେଉଛି ବଳ ପ୍ରୟୋଗର ଅନୁପସ୍ଥିତି। ସୁତରାଂ ନାସ୍ତିବାଚକ ସ୍ୱତନ୍ତ୍ରତାର ସମର୍ଥକମାନେ ଦୁଇଟି ମୌଳିକ ତତ୍ତ୍ୱରେ ବିଶ୍ୱାସ କରନ୍ତି, ଯଥା: 1। ପ୍ରତ୍ୟେକ ବ୍ୟକ୍ତି ନିଜ ଚିନ୍ତାଧାରା ଓ ସ୍ୱାର୍ଥର ସଠିକ୍ ବିଚାର। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଥିବା ସୁପ୍ତ ପ୍ରତିଭା ବିକାଶ ଓ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ପାଇଁ ପୂର୍ଣ୍ଣ ବ୍ୟକ୍ତି ସ୍ୱାଧୀନତା ଅପରିହାର୍ଯ୍ୟ। 2। ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଓ ସମାଜ ବ୍ୟକ୍ତି ସ୍ୱାଧୀନତା କ୍ଷେତ୍ରରେ ଆଦୌ ହସ୍ତକ୍ଷେପ କରିବା ଅନୁଚିତ। ନାସ୍ତିବାଚକ ସ୍ୱାଧୀନତାର କେନ୍ଦ୍ରୀୟ ଚିନ୍ତାଧାରା। 1। ଆଇନ ହେଉଛି ସ୍ୱାଧୀନତାର ମୁଖ୍ୟ ପ୍ରବନ୍ଧ। 2। ସ୍ୱାଧୀନତା ହେଉଛି ବ୍ୟକ୍ତିର ଅବାଧ ଓ ପ୍ରତିବନ୍ଧବିହୀନ କାର୍ଯ୍ୟଧାରା। 3। ସ୍ୱାଧୀନତାର ନାସ୍ତିବାଚକ ଧାରଣା ମୂଲ୍ୟବୋଧ ରହିବା ଆବଶ୍ୟକ। ନେକ୍ସଟ, ନାସ୍ତିବାଚକ ସ୍ୱାଧୀନତା ରାଷ୍ଟ୍ର ଓ ସରକାର ସର୍ବନିମ୍ନ କ୍ଷମତା ପ୍ରୟୋଗ ସହିତ ବ୍ୟକ୍ତି ସ୍ୱାଚ୍ଛନ୍ଦ୍ୟ ନୀତିକୁ ସମର୍ଥନ କରିଥାଏ। 5। ସ୍ୱାଧୀନତା ଓ ଏକାନ୍ତର ନିବିଡ଼ ଭାବେ ସମ୍ପର୍କିତ। 6। ବଜାରରେ ଉପଭୋକ୍ତାଙ୍କ ମୁକ୍ତ ପସନ୍ଦ ହେଉଛି ଅର୍ଥନୈତିକ ସ୍ୱାଧୀନତା। 7। ନାସ୍ତିବାଚକ ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିଜ୍ଞତା ଓ ନ୍ୟାୟବିଦ୍ୟାକୁ ସ୍ୱୀକାର କରିଥାଏ। 8। ସ୍ୱାଧୀନତା ଉପଭୋଗ କ୍ଷେତ୍ରରେ ନୈତିକତା ସ୍ଥାନ ନାହିଁ। 9। ସମାଜ ଓ ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାର ବିରୋଧୀ ଅଟନ୍ତି। ନେକ୍ସଟ, ସ୍ୱାଧୀନତା ଗଣତନ୍ତ୍ର, ସମାନତା ଓ ସମ୍ପତ୍ତିର ଆବଶ୍ୟକ ସର୍ତ୍ତ ନୁହେଁ। ସମାଲୋଚନା। ଆଧୁନିକ ରାଜନୀତି ବିଜ୍ଞାନରେ ସ୍ୱାଧୀନତାର ଅସ୍ତିବାଚକ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରି ନାସ୍ତିବାଚକ ସ୍ୱାଧୀନତାକୁ ନିମ୍ନ ଦୃଷ୍ଟିକୋଣରୁ ସମାଲୋଚନା କରିଥାନ୍ତି। 1। ନାସ୍ତିବାଚକ ସ୍ୱାଧୀନତା ଚିନ୍ତାଧାରା ଓ ଏକ ସଂକୀର୍ଣ୍ଣ, ଅସାମାଜିକ ଏବଂ ସ୍ୱାର୍ଥପର ବ୍ୟକ୍ତିଗତ ଧାରଣା। କିନ୍ତୁ ସାମାଜିକ ଜୀବନ ଉପଯୋଗିତା ଅନିୟନ୍ତ୍ରିତ ବ୍ୟକ୍ତି ସ୍ୱାଧୀନତା ମତବାଦକୁ ଖଣ୍ଡନ କରିଥାଏ।
ସମାଜ ଓ ରାଷ୍ଟ୍ରର ନିୟନ୍ତ୍ରଣାଧୀନ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପରିଣତ ହୋଇଥାଏ। ନେକ୍ସଟ, ନାସ୍ତିବାଚକ ସ୍ୱାଧୀନତା ବାସ୍ତବବାଦୀ ନୁହେଁ। ଏ ପ୍ରକାରର ସ୍ୱାଧୀନତା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଜାତୀୟ ସଂହତିକୁ ବିପନ୍ନ କରିଥାଏ। ନେକ୍ସଟ, ସମାଜରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ରତା ଅନ୍ୟମାନଙ୍କର ସ୍ୱତନ୍ତ୍ରତା ସହିତ ସମ୍ପୃକ୍ତ। ଜଣଙ୍କର ନିୟନ୍ତ୍ରଣ ବିହୀନ ସ୍ୱତନ୍ତ୍ରତା ଅନ୍ୟ ଜଣଙ୍କର ସ୍ୱତନ୍ତ୍ରତା ଉପରେ ଆଞ୍ଚ ଆଣିପାରେ। ନାସ୍ତିବାଚକ ସ୍ୱତନ୍ତ୍ରତାର ସମର୍ଥକମାନଙ୍କ ମତରେ ବ୍ୟକ୍ତି କାର୍ଯ୍ୟକଳାପରେ ରାଷ୍ଟ୍ରର ହସ୍ତକ୍ଷେପ ବ୍ୟକ୍ତି ସ୍ୱାଧୀନତା ବିରୋଧୀ। ମାତ୍ର ଏହା ସର୍ବଦା ସତ୍ୟ ନୁହେଁ, ବରଂ ଅନେକ ସମୟରେ ରାଷ୍ଟ୍ର ଓ ଆଇନ ଦ୍ୱାରା ହିଁ ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷିତ ରହିଥାଏ। ନେକ୍ସଟ, ଆର୍ଥିକ କ୍ଷେତ୍ରରେ ନାସ୍ତିବାଚକ ସ୍ୱାଧୀନତା ମୂଲ୍ୟହୀନ ଅଟେ। ଆର୍ଥିକ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପ୍ରାୟତଃ ପରିଣତ ହୋଇଥାଏ। ଫଳରେ ସମାଜରେ ଗରିବ ଲୋକମାନେ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 2, ସ୍ୱାଧୀନତାର ଅର୍ଥ ଏବଂ ଏହାର ଆସ୍ତିବାଚକ ଦିଗଗୁଡ଼ିକୁ ଆଲୋଚନା କର। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆଧୁନିକ ରାଜନୀତି ବିଜ୍ଞାନୀମାନେ ସ୍ୱାଧୀନତାର ଆସ୍ତିବାଚକ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶେଷ କରି ରାଷ୍ଟ୍ରର କାର୍ଯ୍ୟ ସମ୍ପର୍କିତ ଜନମଙ୍ଗଳ ରାଷ୍ଟ୍ର ଗଠନର ଧାରଣା ସ୍ୱାଧୀନତାର ଆସ୍ତିବାଚକ ଦିଗକୁ ଗୁରୁତ୍ୱ ପ୍ରଦାନ କରିଥାଏ ବା କରିଥିଲା। Rousseau, Hegel, Kant, T. H. Green, Barker, Laski, Rossiter ଓ ବସାନିସ୍କେ ଆଦି ରାଜନୀତିଜ୍ଞମାନେ ଏହାର ମୁଖ୍ୟ ପ୍ରବକ୍ତା ଭାବେ ପରିଚିତ। ସ୍ୱାଧୀନତାର ଏହି ଚିନ୍ତାଧାରା ଅନୁସାରେ ସମାଜର ହିତ ସାଧନ ଦୃଷ୍ଟିରୁ ସ୍ୱାଧୀନତା ଉପରେ କଟକଣା ଲାଗୁ କରିଥାଏ। ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ, ବରଂ ସୁରକ୍ଷିତ କରିଥାଏ। ସାଧାରଣତଃ ଆସ୍ତିବାଚକ ସ୍ୱାଧୀନତା ନିଜର ବ୍ୟକ୍ତିତ୍ୱ ବିକାଶ ବେଳେ ଅନ୍ୟ କାହାରି କ୍ଷତି କରି ନଥାଏ। ଏହା ଉପରେ କେତେକ ନିୟନ୍ତ୍ରଣ ଥାଏ, ଯାହା ଫଳରେ ସାମଗ୍ରିକ ମଙ୍ଗଳ ସାଧିତ ହୋଇଥାଏ। ଅସ୍ତିବାଚକ ସ୍ୱାଧୀନତା ଏକ ବାସ୍ତବବାଦୀ ଏବଂ ଜନପ୍ରିୟ ସ୍ୱାଧୀନତା। ଆଇନର ପରିସର ଓ ନିୟନ୍ତ୍ରଣକୁ ଅସ୍ତିବାଚକ ସ୍ୱାଧୀନତା କୁହାଯାଏ। ଅସ୍ତିବାଚକ ସ୍ୱାଧୀନତା ବ୍ୟକ୍ତିର ସ୍ୱାଧୀନତାକୁ ସମାଜ ସାମାଜିକ ଅର୍ଥନୈତିକ ସ୍ଥିତି, ଅଧିକାର, ସମାନତା ଓ ନ୍ୟାୟ ସହିତ ସଂଶ୍ଳିଷ୍ଟ କରିଥାଏ। ଏହା ବ୍ୟକ୍ତି ରାଷ୍ଟ୍ରର ପାରମ୍ପରିକ ସମ୍ପର୍କରେ ପରିବର୍ତ୍ତନ ଆଣିଥାଏ। ସ୍ୱାଧୀନତାର କେତେକ ଆସ୍ତିବାଚକ ମତକୁ ସମୀକ୍ଷା କଲେ ଏହି ସମ୍ପର୍କର ଧାରଣା ସ୍ପଷ୍ଟ ହୋଇଥାଏ। ସେଗୁଡ଼ିକ ହେଲା, ଲାସ୍କିଙ୍କ ମତରେ ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହା ଦ୍ୱାରା ମଣିଷ ତାହାର ସବିଶେଷ ବିକାଶ ସୁଯୋଗ ଲାଭ କରିପାରିବେ। ରୋସ୍ଙ୍କ ମତରେ ଯେଉଁଠାରେ ଆଇନ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ, ସେଠାରେ ସ୍ୱତନ୍ତ୍ରତା ସମ୍ଭବ। ସେ ମଧ୍ୟ ପୁଣି କହିଛନ୍ତି, ଆମେ ନିଜେ ଧାର୍ଯ୍ୟ ହୋଇଥିବା ଆଇନକୁ ଯେଉଁ ସମ୍ମାନ ଦେଉ, ତାହା ହେଉଛି ସ୍ୱାଧୀନତା। କ୍ୟାଣ୍ଟଙ୍କ ମତରେ ଯେତେବେଳେ ମନୁଷ୍ୟ ସାର୍ବଜନୀନ ପ୍ରଜ୍ଞା ଦ୍ୱାରା ସ୍ୱ ଇଚ୍ଛାରେ ପରିଚାଳିତ ହୁଏ, ସେତେବେଳେ ସ୍ୱାଧୀନତା ଉପଭୋଗ କରେ। ନେକ୍ସଟ, ବାର୍କରଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସର୍ବଦା ସମସ୍ତଙ୍କର ନିୟନ୍ତ୍ରିତ ସ୍ୱତନ୍ତ୍ରତା। ହିଗେଲଙ୍କ ମତରେ ଆଇନ ପ୍ରତି ଆନୁବର୍ତ୍ତୀ ହେଲେ ପ୍ରକୃତ ସ୍ୱାଧୀନତା ଲାଭ ହୁଏ। ରାଷ୍ଟ୍ର ସାମାଜିକ ନୈତିକତାର ସର୍ବଶ୍ରେଷ୍ଠ ପ୍ରତିନିଧି। ତେଣୁ ବ୍ୟକ୍ତି ସର୍ବଦା ଏହା ପ୍ରତି ଅନୁରକ୍ତି ପ୍ରକାଶ କରିବା ଉଚିତ। ଟି. ଏଚ୍. ଗ୍ରୀନଙ୍କ ମତରେ ସ୍ୱାଧୀନତା ଏକ ଅସ୍ତିସୂଚକ କ୍ଷମତା ବା ଦକ୍ଷତା, ଯାହାଦ୍ୱାରା ବ୍ୟକ୍ତି ଉତ୍କର୍ଷ ହାସଲ କରିବାରେ ସକ୍ଷମ ହୋଇଥାଏ ଏବଂ ଏହା ସମାଜର ଅନ୍ୟମାନଙ୍କ ସହ କରିଥାଏ।
ଜେ.ଡି.ଏଚ୍. କୋଲଙ୍କ ମତରେ କୌଣସି ବାହ୍ୟ ପ୍ରତିବନ୍ଧକ ବିନା ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ବ୍ୟକ୍ତିର ଯେଉଁ ସ୍ୱାଧୀନତା ଥାଏ, ତାହା ହିଁ ପ୍ରକୃତ ସ୍ୱାଧୀନତା। ମେକେନିଙ୍କ ମତରେ ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାରର ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଏବଂ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଏବଂ ବିଚାରବନ୍ତ ନିୟନ୍ତ୍ରଣ ଜାହିର କରିବା। ହର୍ବର୍ଟ ସ୍ପେନ୍ସରଙ୍କ ଭାଷାରେ, ଅନ୍ୟ ବ୍ୟକ୍ତି ବିଶେଷର ଇଚ୍ଛା ବା କାର୍ଯ୍ୟ ପ୍ରତିବନ୍ଧକ ସୃଷ୍ଟି ନ ହେବା ଭଳି ଯାହା କରିଥାଏ, ତାହା ହିଁ ସ୍ୱାଧୀନତା। ରାମସେ ମୁରଙ୍କ ମତରେ ସ୍ୱାଧୀନତାର ଅର୍ଥ ହେଉଛି ବ୍ୟକ୍ତି, ସମୂହ ବ୍ୟକ୍ତିର ବିଭିନ୍ନ ସଂଘ, ଜାତି, ଧର୍ମାନୁଷ୍ଠାନ, ଶ୍ରମିକ ସଂଗଠନର ଚିନ୍ତା କରିବାର ଅଧିକାର, ବାକ୍ ସ୍ୱାଧୀନତା ଇତ୍ୟାଦିର ଆଇନାନୁଯାୟୀ ନିଜ ଅଧିକାର ସୀମା ମଧ୍ୟରେ ଅନ୍ୟର ଅଧିକାର ପ୍ରତି ଆଞ୍ଚ ନ ଆଣି ଉପଭୋଗ କରିବା। ଗେଟେଲଙ୍କ ମତରେ ସ୍ୱାଧୀନତା କହିଲେ ଅସ୍ତିବାଚକ କ୍ଷମତା ବଳରେ ଉପଭୋଗଯୋଗ୍ୟ କାର୍ଯ୍ୟକୁ ବୁଝାଏ। ମହାତ୍ମା ଗାନ୍ଧୀଙ୍କ ମତରେ ସ୍ୱାଧୀନତାର ଅର୍ଥ ପ୍ରତିବନ୍ଧକର ଅନୁପସ୍ଥିତି ନୁହେଁ, ବରଂ ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ ଚିନ୍ତାଧାରା ଅଟେ। ଫରାସୀ ମାନବିକ ଅଧିକାର ଘୋଷଣାନାମା ଅନୁସାରେ ସ୍ୱତନ୍ତ୍ରତା କହିଲେ ସମସ୍ତଙ୍କର ଅନ୍ୟମାନଙ୍କୁ ଅସୁବିଧାରେ ନ ପକାଇବା କାର୍ଯ୍ୟ ସମ୍ପାଦନକୁ ହିଁ ବୁଝାଇଥାଏ। ସୁତରାଂ ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତାମାନଙ୍କ ମତରେ ସ୍ୱତନ୍ତ୍ରତା ଅର୍ଥ ନିୟନ୍ତ୍ରଣର ଅଭାବ ନୁହେଁ, ବରଂ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉପଯୁକ୍ତ ପରିବେଶ ବାତାବରଣ ସୃଷ୍ଟି। ସ୍ୱାଧୀନତା ଅସ୍ତିବାଚକ ଧାରଣା ରାଷ୍ଟ୍ରକୁ ଏକ ଜନମଙ୍ଗଳ ସଂସ୍ଥା ରୂପେ ଅଭିହିତ କରିଥାଏ। ଅସ୍ତିବାଚକ ଅର୍ଥରେ ସ୍ୱାଧୀନତାର ଅର୍ଥ ହେଉଛି 1. ବ୍ୟକ୍ତିର ସର୍ବାଧିକ ଅଧିକାର ଓ ସାମାଜିକ ବ୍ୟବସ୍ଥାର ସମଭାବାପନ୍ନ ହେବା। 2. ବିନା ଭେଦଭାବରେ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା। 3. ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସମସ୍ତଙ୍କୁ ସମାନ ଓ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ପ୍ରଦାନ। ନେକ୍ସଟ, ବସ୍ତୁଗତ ବା ଆର୍ଥିକ ସମ୍ପଦର ବଣ୍ଟନ ସହିତ ଆସ୍ତିବାଚକ ସ୍ୱାଧୀନତା ଜଡ଼ିତ। 3. ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମର ଯଥାର୍ଥତାକୁ ଏହା ସମର୍ଥନ କରିଥାଏ। 4. ବ୍ୟକ୍ତିକୁ ଅଧିକ ସ୍ୱାଧୀନତା ପ୍ରଦାନ ରାଷ୍ଟ୍ରର ଦାୟିତ୍ୱ। 5. ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ବିକାଶ କିମ୍ବା ସ୍ୱାବଲମ୍ବନଶୀଳତା ଦ୍ୱାରା ସ୍ୱାଧୀନତା ପ୍ରକାଶିତ ହୋଇଥାଏ। 6. ସ୍ୱାଧୀନତା ସହିତ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ଗଣତନ୍ତ୍ର ନିବିଡ଼ ଭାବେ ଜଡ଼ିତ। 7. ରାଷ୍ଟ୍ରର ପରିବର୍ଦ୍ଧିତ କାର୍ଯ୍ୟାବଳୀ ସହିତ ସ୍ୱାଧୀନତାର ସମ୍ପର୍କ ନାହିଁ। ବାସ୍ତବରେ ସ୍ୱତନ୍ତ୍ରତା ବା ସ୍ୱାଧୀନତା କହିଲେ ଆସ୍ତିବାଚକ ସ୍ୱାଧୀନତାକୁ ହିଁ ବୁଝାଇଥାଏ। ଏହା ହିଁ ହେଉଛି ବାସ୍ତବ, ସଠିକ୍ ଓ ଗ୍ରହଣୀୟ ସ୍ୱତନ୍ତ୍ରତା। ପ୍ରତ୍ୟେକ ସଭ୍ୟ ସମାଜ ଓ ଜନମଙ୍ଗଳ ରାଷ୍ଟ୍ରର ଏହି ପ୍ରକାରର ସ୍ୱାଧୀନତାକୁ ସ୍ୱୀକୃତି ପ୍ରଦାନ କରିଥାଏ। ନାସ୍ତିବାଚକ ସ୍ୱାଧୀନତା ବନାମ ଅସ୍ତିବାଚକ ସ୍ୱାଧୀନତା। 1. ନାସ୍ତିବାଚକ ସ୍ୱାଧୀନତା ବ୍ୟକ୍ତି ବ୍ୟକ୍ତିତ୍ୱ ଓ ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ହୋଇଥିବା ବେଳେ ଆସ୍ତିବାଚକ ସ୍ୱାଧୀନତା ବ୍ୟକ୍ତି ଓ ସମାଜ ସହ ସମ୍ପର୍କ। ନାସ୍ତିବାଚକ ସ୍ୱାଧୀନତା ଅର୍ଥରେ ସ୍ୱତନ୍ତ୍ରତା ଅଛି ନିୟନ୍ତ୍ରଣ ବା ପ୍ରତିବନ୍ଧକର ଅନୁପସ୍ଥିତି। ମାତ୍ର ଅସ୍ତିବାଚକ ସ୍ୱାଧୀନତା କେତେକ ଯୁକ୍ତିଯୁକ୍ତ ନିୟନ୍ତ୍ରଣକୁ ସ୍ୱୀକାର କରିଥାଏ। ନାସ୍ତିବାଚକ ସ୍ୱାଧୀନତା ବ୍ୟକ୍ତିର କାର୍ଯ୍ୟକଳାପ ବା ସ୍ୱତନ୍ତ୍ରତାର ରାଷ୍ଟ୍ର ସହ ହସ୍ତକ୍ଷେପକୁ ବିରୋଧ କରିଥାଏ। ଏହା ମତରେ ରାଷ୍ଟ୍ର ଓ ରାଷ୍ଟ୍ରୀୟ ଆଇନ ଦ୍ୱାରା ସ୍ୱତନ୍ତ୍ରତା ସଂକୁଚିତ କରିଥାଏ। ନାସ୍ତିବାଚକ ସ୍ୱାଧୀନତା ରାଷ୍ଟ୍ରର ସୀମିତ କାର୍ଯ୍ୟାବଳୀ ଦାବି କରିଥାଏ। ଏହା ବ୍ୟକ୍ତିମାନଙ୍କ ପରି ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକ ମନ୍ଦ ଅନୁଷ୍ଠାନ ଭାବେ ଗ୍ରହଣ କରିଥାଏ।
ନାସ୍ତିବାଚକ ସ୍ୱତନ୍ତ୍ରତା ବ୍ୟକ୍ତିଗତ, ରାଜନୈତିକ ଓ ଅର୍ଥନୈତିକ ସମାନତାକୁ ଗୁରୁତ୍ୱ ପ୍ରଦାନ କରିଥାଏ। ମାତ୍ର ଆସ୍ତିବାଚକ ସ୍ୱାଧୀନତାକୁ ସମର୍ଥନ କରୁଥିବା ବେଳେ ଜନମଙ୍ଗଳକାରୀ ଉଦାରବାଦୀ ଏବଂ ସାମ୍ପ୍ରତିକ ନୂତନ ସ୍ୱତନ୍ତ୍ରବାଦୀମାନେ ଅସ୍ତିବାଚକ ସ୍ୱାଧୀନତାକୁ ସମର୍ଥନ କରିଥାନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।